ବରଗଡ଼ ଜିଲ୍ଲାର ବରଗଡ଼ ସହର ନିକଟରେ ରହିଛି କଟାପାଲି ଗାଁ। ଏହି ଗାଁର ଯୁବଚାଷୀ ଅନେକ ବର୍ଷ ହେବ ଦେଶୀ ପଦ୍ଧତିରେ ଚାଷ କରି ଆସୁଛନ୍ତି। ସେ ନିଜ ଜମିରେ ରାସାୟନିକ ସାର ଆଦୌ ବ୍ୟବହାର କରନ୍ତି ନାହିଁ। ନିଜ ପାଖରେ ଥିବା ବିଭିନ୍ନ କିସମର ଦେଶୀ ଧାନ ବିହନ ଚାଷ କରୁଛନ୍ତି। ଅମଳ ପରେ ସେହି ବିହନକୁ ନିଜ ଘରେ ସାଇତି ରଖୁଛନ୍ତି। ମରୁଡ଼ିର ପ୍ରତିକାର ପାଇଁ ଦେଶୀ ବିହନ ସଂରକ୍ଷଣ ସକାଶେ ସେ ସଂକଳ୍ପ ନେଇଥିଲେ। ତାଙ୍କ ପାଖରେ ଏବେ 1100 ପାଖାପାଖି ଦେଶୀ ଧାନ ବିହନ ରହିଥିବା ସେ ଦାବି କରନ୍ତି। ଋଣମୁକ୍ତ ଚାଷୀ, ବିଷମୁକ୍ତ ଶସ୍ୟ ଏବଂ ଆତ୍ମନିର୍ଭର କୃଷି ସ୍ଲୋଗାନକୁ ସାକାର କରିବା ଉଦ୍ଦେଶ୍ୟରେ ତାଙ୍କର ଏହି ଅଭିଯାନ ଜାରି ରହିଛି ବୋଲି କହନ୍ତି ବିହନ ସଂରକ୍ଷକ ସୁଦାମ ସାହୁ।
ମୁଇଁ ଗୋଟେ ଛୋଟ ଚାଷୀଟିଏ ଆଉ ବିହନ ସଂରକ୍ଷକ ବି। ଆଉ ବିହନ ମଡି କାଣା ତାଙ୍କୁ ଜାଣିଲା ପରେ ଡିଟେଲ୍ ସେନୁ ମୁଇଁ ସଂରକ୍ଷଣ କାମଟା ଆରମ୍ଭ କଲି। ଆଜି ମୋ ପାଖେ 1100 ଭେରାଇଟି ପାଖାପାଖି ଅଛେ ଧାନରେ, ପନିପରିବାରେ ପ୍ରାୟ 60ଟା ଭେରାଇଟି ଅଛେ। ଆଉ ଏବେ ବର୍ତ୍ତମାନ ତାନେ ଆମର 64ରୁ 65ଟା ଭେରାଇଟି ଖଣ୍ଡେ ପପୁଲାର ହେଇଗଲାନ, ଯେନ୍ ଭେରାଇଟି କି ତାନେ ଚାଉଳ ବିହନ ଆମର ସିଡ୍ ବ୍ୟାଙ୍କ ତରଫରୁ ମାର୍କେଟିଂ ବି ହେଉଛି। ଆଉ ଆମର ଇ ଉଦ୍ୟମଟା ମୁଖ୍ୟତଃ ଦୁଇ ତିନିଟା ଜିନିଷ ଲାଗି କରୁଛୁ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଋଣମୁକ୍ତ ଚାଷୀ, ବିଷମୁକ୍ତ ଶସ୍ୟ, ଆତ୍ମନିର୍ଭରଶୀଳ କୃଷି, ଇ ନାରାକେ ଆମେ କେନ୍ ସାକାର କର୍ମୁ, ଇତାର ଲାଗି ଗୋଟେ ଉଦ୍ଦେଶ୍ୟ। ଦୁଇ ନମ୍ବର ଉଦ୍ଦେଶ୍ୟ ହେଲା ବରଗଡ଼ ଯେହେତୁ ଆମର କ୍ୟାନ୍ସର ପ୍ରବଣ ଜିଲ୍ଲା ହେ, ତାହାକେ କିଛି କାଂଶରେ ଆମେ ପ୍ରତିହତ କରିପାରମୁ ଜୈବିକ ଖେତିରେ ବୋଲିକରି, ସେଥିର୍ଲାଗି ବି ଆମେ ଏଇ ମିଶନରେ ଆମେ କାମ କରୁଛୁ।
ସୁଦାମଙ୍କ ଏହି କାମରେ ସହଯୋଗ କରୁଛନ୍ତି ତାଙ୍କ ସ୍ତ୍ରୀ ଶାନ୍ତିଲତା। 2009 ମସିହାରେ ସେ ସୁଦାମଙ୍କୁ ବିବାହ କରିଥିଲେ। ସ୍ୱାମୀଙ୍କ କାମ ତାଙ୍କୁ ବେଶ ପ୍ରଭାବିତ କରିଛି। ଏବେ ସେ ତାଙ୍କ ପ୍ରତ୍ୟେକ କାମରେ ସ୍ୱାମୀଙ୍କୁ ସହଯୋଗ କରୁଛନ୍ତି। ଦେଶୀ କୀଟନାଶକ ଓ ପ୍ରାକୃତିକ ସାର ପ୍ରସ୍ତୁତିଠାରୁ ଆରମ୍ଭ କରି ଅମଳ ଓ ସଂରକ୍ଷଣ ପର୍ଯ୍ୟନ୍ତ ସବୁ କାମକୁ ବେଶ ସଫଳତାର ସହ ତୁଲାଉଛନ୍ତି। ତାଙ୍କୁ ଏହି କାମରେ ବେଶ ଖୁସି ମିଳୁଛି ବୋଲି କହନ୍ତି ଶାନ୍ତିଲତା।
2010 ଠାରୁ ସବୁ କାମରେ ତାହାକୁ ସହଯୋଗ କରୁଥିଲି। ଧୀରେ ଧୀରେ ମୋତେ ସବୁ ଶିଖେଇ ଦେଲେ ନା, ଏବେ ମୁଇଁ ନିଜେ ବି ସବୁ କରିପାରୁଛେ। ତାନେ ତ ସବୁବେଲେ ବାହାରେ ରହୁଛନ୍, ଟ୍ରେନିଂ ମାନେ ଦେଇ ଯାଉଛନ୍। ଏଟା ହେଥିର୍ଲାଗି ସବୁ କାମ ମୋତେ କରବାର୍ ପଡ଼୍ସି। ବିହନ ପହ୍ଲା ପକାବାର୍ନୁ ଧରିକରି ଲଟା ବାଛବାର୍ଟା, ତାପରେ ଅମଲ କରବାର୍ଟା, ଖେତୁ ତାପରେ ଆନିକରି ଘରେ ପାଛିରି କରି ମାଠିଆରେ ତାହାକେ ରଖବାର୍ ତକ ସବୁ କାମ କର୍ସି। ତାନେ ମୋତେ ବତାସନ୍ ଯେନ୍ଟା ନା ଜାନେ, ବାକି ମୁଇଁ ସବୁ କରୁଛେ। ଆମେ ଦେଶୀ ଧାନ୍କେ ବଞ୍ଚଉଛୁ। ଏଇନା ଯେନ୍ ସେଟା ଖାଇକରି ସେନ୍ତାଟା ମାନେ ଲୋକ୍ ବିମାର ମାନେ ପଡ଼ୁଛନ୍, ହେଥିର୍ଲାଗି ଆମେ ଦେଶୀ ଧାନ୍କେ ବଞ୍ଚେଇକରି ସମସ୍ତେ ଖାଉନ୍, ସମସ୍ତେ ପୁରା ୱାନ୍ସେ ରହୁନ୍ ବୋଲିକରି ଏଇଟା କରୁଛୁ।
କଟାପାଲି ଗାଁ ତଥା ଅନ୍ୟ ଆଖପାଖ ଗାଁର ଚାଷୀମାନେ ବିହନ ଉତ୍ପାଦନ ଦାୟିତ୍ୱ ହାତକୁ ନେଇଛନ୍ତି। ସେମାନଙ୍କୁ ମଧ୍ୟ ତାଲିମ ଦିଆଯାଉଛି। ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ସୁଦାମଙ୍କର ବିହନ ବ୍ୟାଙ୍କ ଦେଖିବାକୁ ଅନେକ ଲୋକ ଆସୁଛନ୍ତି ଏବଂ ଏଠାରୁ ତାଲିମ ଗ୍ରହଣ କରି ଯାଉଛନ୍ତି ବୋଲି କହନ୍ତି ସୁଦାମଙ୍କ ଅନ୍ୟ ଜଣେ ସହଯୋଗୀ ଶାନ୍ତନୁ ଦାସ।
ଆଉ ଗାଁରେ ଅନେକ ଗୁଡ଼ାଏ ଚାଷୀ ଅଛନ୍ ଆଉ ଅଞ୍ଚଳରେ ଅନେକ ଚାଷୀ ଅଛନ୍, ଯେନ୍ମାନେ କି ସିଡ୍ ଗ୍ରୋଅର୍ର କାମ କରୁଛନ୍। ଆଉ ସେଇ ସିଡ୍ସକେ ଅନ୍ୟ ଚାଷୀମାନଙ୍କର ପାଖେ କେମିତି ପହଞ୍ଚି ପାରବା, କେମିତି ତାଲିମ ଦିଆଯିବା, କେମିତି ତାହାକୁ ଶିଖାଯିବା, ଆଉ କମ୍ପାନୀର ସିଡ୍ସକେ ସେମାନେ କେନ୍ତା କିସମେ ନେ ଘିନିକିରି ନିଜର ବିହନ ନିଜେ ତିଆର କରିବେ, ସେଥିର୍ଲାଗି ତାଲିମ ଦଉଛନ୍ ସୁଦାମ ଦା। ଆଉ ଆମେ ବାକି ସମସ୍ତେ ମିଶିକିରି ଡିପାର୍ଟମେଣ୍ଟ ଅଫ୍ ଏଗ୍ରିକଲଚର ସାଙ୍ଗେ କାମ କରୁଛୁ। ଆମର ବରଗଡ଼ ବାହାରୁ ନୂଆପଡ଼ା, ଖଡ଼ିଆଲ, ବେଙ୍ଗଲୋର, ୱେଷ୍ଟବେଙ୍ଗଲ, ଏନ୍ତା ଅନେକ ଜିଲ୍ଲାରୁ, ଅନେକ ରାଜ୍ୟରୁ ଆସିକିରି 3 ଦିନ 5 ଦିନିଆ ଟ୍ରେନିଂ ମାନେ ଏଠି ନେଉଛନ୍। ତାଙ୍କର ରହିବାର ଖାଇବାର ବ୍ୟବସ୍ଥା ସବୁ ଜିନିଷ ଏନୁ କରାଯାଉଛେ।
ବିହନ ସଂରକ୍ଷକ ସୁଦାମଙ୍କୁ ଏହି କାମ ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପୁରସ୍କାର ମିଳିଛି। ସମ୍ମାନ ଓ ପ୍ରଶସ୍ତି ପତ୍ର ମଧ୍ୟ ଦିଆଯାଇଛି। ପ୍ରାକୃତିକ କୃଷି ଦିଗରେ ତାଙ୍କର ଏହି ସାଧନା ଅନ୍ୟମାନଙ୍କ ପାଇଁ ନିଶ୍ଚିତ ରୂପେ ପ୍ରେରଣାଦାୟୀ।